ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା, ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଏଇଠି ଫେବୃଆରୀ 5 ତାରିଖ, ଆଜି 5 ତାରିଖ ହେଲାଣି, ଜାଡ଼ କମୁନି। ମାଘ ମାସ ଜାଡ଼ ଭାଙ୍ଗି ଦବ ହାଡ଼। ଆଜିଠୁ ମାଘ ମାସ ଫାଇନାଲ। ଆଜି ହେଉଛି ଅଗି ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାର ଆଜି ପୁରା ଶେଷ ସ୍ନାନ। ଆଜି ଯେଉଁମାନେ ମାଘ ସ୍ନାନ କରୁଥିବେ, ଆଜି ଶେଷ ସ୍ନାନ, ଆଜି ଅଗିପୋଡ଼ା ଉତ୍ସବ। ଆଉ ଆମ ଗାଁରେ ଧୁମଧାମ ଆଜି ହେବ। ଆଉ ଯେଉଁମାନେ ସବୁ ଗାଧଉଥିବେ ରାତିରୁ ନଡ଼ା ପାଳ ଏମିତି ନେଇକି ସେ ଭିତରେ ସୋରିଷ, ଲୁଣ ଆଉ ଆଳୁ, ବାଇଗଣ, ଏମିତି ପନିପରିବା କିଛି ପୋଡ଼ା ପୋଡ଼ି କରି ଅଗି ଉତ୍ସବ ଧୁମଧାମ ଆଜି କରିଥିବେ। ଏଇଠି ଥିଲେ ସେୟାର କରିଥାନ୍ତି, ଏଇଠି ଅଛି। ଆଉ ଏଇଠି ଶୀତକୁ ଆମେ ଫୁଲ୍ ଟୁ ଏନ୍ଜୟ କରୁଛୁ। ଆଜି ସାର୍ଙ୍କ ମନ ବହୁତ ଦୁଖିଲା। କ'ଣ ପାଇଁ ଏବେ କେବେ?
ଆଜି ସଣ୍ଡେରେ କିଛି ଆଇଁଷ ଆସିବନି।
ସଣ୍ଡେ ସ୍ପେଶାଲ ଆଜି ଯେହେତୁ ପୂର୍ଣ୍ଣିମା।
ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ।
ହଁ, ଅଗି ଉତ୍ସବ, ଅଗ୍ନି ଉତ୍ସବ। ତେଣୁ ଆଜି କିଛି ହବାର ଚାନ୍ସେସ୍ ନାହିଁ। ଆଉ ରାତି 2ଟାରୁ ମୋର ଶୁଆ ହେଇନି। ଏଇପଟ ଦାନ୍ତର ଗୋଟେ ଉଠୁଛି, ପେନ୍ ହେଉଛି, ଏମିତି ହେଉଛି କଥା। ମନ ବି ଏବେ କିଛି ଭଲ ରହୁନି, ମନ ଭଲ ରହୁନି। ତେଣୁ ଆଜି ପୁରା ଫାଇନାଲ୍, ଆଜି ଏମିତି ସାଧା ସିଧା ରୋଷେଇ ହେବ। ଆଜି ଅଗି ପୂର୍ଣ୍ଣମୀ ଯେହେତୁ, ମୁଁ ଯାଉଛି ଗାଧୋଇ ପାଧୋଇ ଫ୍ରେଶ୍ ହେଇ କ୍ଷୀର ଚାଉଳ ଆଜି ଘରେ ଦିଆହେବ, ଠାକୁର ପୂଜା ହେବ, ବହୁତ ନିତ୍ୟକର୍ମ ଅଛି। ବେଡ଼ରୁ ବର୍ତ୍ତମାନ ଉଠା ହେଇନି। ଆଉ ଘୋଡ଼େଇ ହେଇକି ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଜରୁର ଭିଜିଟ୍ କରନ୍ତୁ। ଆଉ ଚ୍ୟାନେଲ୍ ବିଷୟରେ ମାନେ ମୋ ଭିଡ଼ିଓ ଦେଖିକି ଯଦି କ'ଣ କମି ରହୁଛି, କ'ଣ ନାହିଁ, ଆପଣମାନେ ନିଶ୍ଚିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ। ହଉ, ଠିକ୍ ଅଛି। ଆଉ ଫ୍ରେଶ୍ ହେଇକି ଆଜି ତ ସାଧା ସିଧା ହିଁ ରୋଷେଇ ହେବ। ଯାହା ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ହଉ, ଠିକ୍ ଅଛି। ଗାଧୋଇକି ଆସିକି ବର୍ତ୍ତମାନ କ୍ଷୀର ଚାଉଳ ଦେବା ପାଇଁ ଅଲରେଡ଼ି ଠାକୁରଙ୍କୁ ପୋଛାପୋଛି କରିକି ରେଡ଼ି କରିଦେଇଛି। ବର୍ତ୍ତମାନ କ୍ଷୀର ଚାଉଳ ଦେବା ପାଇଁ ଚାଉଳ ଧୋଉଛି। ଏଠି ଦେଖନ୍ତୁ, ଭୋଗ ଲଗାଇବା ପାଇଁକା ଭୋଗ ନେଇଯାଇଛି, ନଡ଼ିଆ ଆଉ ଉଖୁଡ଼ା। ଆଉ ଏଠି ବର୍ତ୍ତମାନ କ୍ଷୀର, କଞ୍ଚା କ୍ଷୀର। ଆଜି ଲକିଲି ଆମେ ଶୋଇକି ଉଠିନୁ, କ୍ଷୀର ଆସିକି ହାଜର ହେଇଯାଇଛି। ଏଠି ଧୂପ ଦୀପ ରେଡ଼ି କରିଦେଇଛି। ତୁଳସୀ ପାଖରେ ଗୋଟେ ଦୀପ ଆଉ ଘରେ ଦୀପ, ଘର ଦିଅଙ୍କ ପାଖରେ ଗୋଟେ ଦୀପ। ଦୀପ ସବୁ ଲଗେଇଦେବି। ଲଗେଇ ଦେଇକି ତାପରେ ଠାକୁର ପୂଜା ପାଠ କରିବି। ଅଲରେଡ଼ି ଫୁଲ ଫୁଲ ସବୁ ଚଢ଼େଇ ଦେଇଛି, ଆଉ ଖାଲି ଓନ୍ଲି ଏଠି ଦେଖନ୍ତୁ, କ୍ଷୀର ଚାଉଳ ଆମର ରେଡ଼ି ହେଇଗଲା। ଏଇଠି ଭୋଗ ବି ଆମର ରେଡ଼ି ହେଇଗଲା, ଧୂପ ଦୀପ ବି ଆମର ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଯାଉଛି ପୂଜା କରିବି। ଅଲରେଡ଼ି ଫୁଲ ତ ଚଢ଼େଇ ଦେଇଛି ଠାକୁରଙ୍କ ପାଖରେ, ରେଡ଼ି କରିଦେଇଛି, ତୁଳସୀଙ୍କ ଟିକେ ନେବା। ହଉ, ଠିକ୍ ଅଛି, ମୁଁ କ୍ଷୀର ଚାଉଳ ଦେଇଦିଏ। ପୂଜା ସାରିକି ଦମ୍ଭ ନେବା ପାଇଁ ବର୍ତ୍ତମାନ ଖରାକୁ ପଳେଇ ଆସିଛି। ଆଉ ଛୋଟ ପିଲାଙ୍କ ଭଳିଆ ଦେଖନ୍ତୁ, ଆଜି ଟିକେ କେକ୍ ଟିକେ ଇଚ୍ଛା ହେଲା, ଥିଲା, ଧରିକି ପଳେଇ ଆସିଛି। ଖରା ଠିଆ ହେଇ ବିସ୍କୁଟ, କେକ୍ ଏମିତି ଏନ୍ଜୟ ହେବ। ଆଉ ଖରାରେ ଟିକେ ଦମ୍ଭ ନେଇକି ତାପରେ ଯାଇକି ରୋଷେଇ। ରୋଷେଇ ତ ଆଜି ସାଧା ସିଧା ହେବ। ରବିବାରେ ଥକ୍କା ମାରିକି ଆଜି ରୋଷେଇ କରିବା। ଆଉ ଫୁଲ୍ ଟୁ ଏନ୍ଜୟ କରି କରି ରୋଷେଇ କରିବା। କେକ୍ ଟିକେ ଖାଇଦେବା। ଖାଇ ଭଲରେ ବ୍ରେକଫାଷ୍ଟ କରିସାରେ, ତାପରେ ଯାଇକି ମୁଁ ରୋଷେଇକୁ ଯିବି। ଏବେ ନା ଖରାରେ ପୁରା ରହିକି ପୁରା ଷ୍ଟ୍ରଙ୍ଗ ହେଇସାରେ, ତାପରେ ରୋଷେଇ। ଫୁଲକୋବି ଆଳୁ ତରକାରୀ ଏଠି ବସେଇଛି। ଆଉ ଏଇଟା ଆଳୁ ଫୁଲକୋବି ଯେଉଁ ଝୋଳ ହବ, ତେଣୁ ତାର ଗ୍ରେଭି ହେବା ପାଇଁ ମୁଁ ଏଇଠି ଆଳୁଟେ ଚକଟିକି ଦେଇଦେଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଆମର ଆଜି ତ ସାଧା ସିଧା। ଆଜି ହାପି ସଣ୍ଡେ ଯେହେତୁ ଥିଲା, ଆଇଁଷ ଫାଇଁଷ କିଛି ଆସିଥାନ୍ତା। ଯେହେତୁ ଆଜି ଅଗି ପୂର୍ଣ୍ଣମୀ, ତେଣୁ ଆଇଁଷ ଆସିବା, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଏମିତି ପଡ଼ିଲେ ଆମର ଘରେ ଆଇଁଷ ହିଁ ହୁଏନି। ଯଦି ହିଁ ବଳକା ରହିଯାଇଥିବ କ୍ୱଚିତ୍, ତାମାନେ ଛୁଆମାନେ ହିଁ ଖାଇଦିଅନ୍ତି, ଆମେ ହଜବେଣ୍ଡ ୱାଇଫ୍ ଖାଉନା। ତେଣୁ ଆଉ ଆସିବାର ତ ଚାନ୍ସେସ୍ ନାହିଁ ଜମା ବାହାରୁ ଆସିବାର। ଏଇ 3 ଦିନରେ, ଅମାବାସ୍ୟା, ସଂକ୍ରାନ୍ତି ଆଉ ପୂର୍ଣ୍ଣମୀ, ଏଇ 3 ଦିନରେ ଘରକୁ ଆଇଁଷ ଆସିବା ମନା ଆମର। ତେଣୁ ଏଇ ସାଧା ସିଧା ଆଜି। ଆଉ ଆକୁ ପାଗ ପାଣି କରିବା।
ଆଉ ଭେଣ୍ଡି ତତେଇବି, ଆଳୁ ତତେଇବି। ଆଉ ଏତିକି ଆଗ ପ୍ରଥମେ ତତେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଛୁଇଁ, ଆଳୁ ଆଉ କଦଳୀ ତାର ସୋରିଷ ମସଲା ଦିଆ ଭଜା ହେଇଛି। ଆକୁ ତ ଜବରଦସ୍ତ ଗୋଟେ ପାଗ ପାଣି ହେବ। କାକୁଡ଼ି, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇକି, ପିଆଜ ପକେଇକି। ଆଉ ଆଜିର ମାନେ ଖାଇବାଟା ହେଉଛି ଆମର ଏମିତି ସାଧା ସିଧା। ଆଉ ଏଇ ସାଧା ସିଧା ଖାଇବା ମୋତେ ବହୁତ ହି ବଢ଼ିଆ ଲାଗେ। ସନ୍ଧ୍ୟାବେଳିଆ ଟିଫିନ୍ ବନେଇବା ପାଇଁକି ମୁଁ ଏଇଠି ବର୍ତ୍ତମାନ ଆସିଗଲି। ଆଉ ସକାଳେ ତ ନର୍ମାଲ୍ ଖାଇବା, ତେଣୁ ସମସ୍ତଙ୍କ ମନ ପୁରା ଅବେଇ ଖବେଇ। ସନ୍ଧ୍ୟାବେଳଟା ଚଟପଟା ନହେଲେ ଚଳିବନି ସେମାନଙ୍କର। ଆଉ ନା ମ, ଏମିତି କିଛି କଥା ନାହିଁ। ଏଇଠି ଦେଖନ୍ତୁ, କୋବିର ପକୋଡ଼ା ବନେଇବା ପାଇଁକା ଏଇଠି କୋବିକୁ ପୁରା ମୁଁ ଛୋଟ ଛୋଟ ପିସେସ୍ କରିକି ନେଇ, ଯେତେ ଛୋଟ କରିପାରିବେ ଏମିତି ଗୋଟି ଗୋଟି ପକାଇବା ପାଇଁକି ଭଲ ଲାଗିବ। ଆଉ ଏଠି ଧୋଇକି ତାକୁ ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଆଉ ଏଠି ଦେଖନ୍ତୁ, 1.5 କପ୍ ମୁଁ ଏଠି ବେସନ ନେଇଛି। ବେସନକୁ ଏଠି ଢାଳିଦେଲି। ଏଇଟା ଟିକେ ସଫ୍ଟ କରିବା ପାଇଁକି ଗୋଟେ ପିଞ୍ଚ, ଦେଖନ୍ତୁ, ଗୋଟେ ପିଞ୍ଚ ଖାଇବା ସୋଢ଼ା ନେଇଛି, ତାକୁ ଢାଳିଦେଲି। ଆଉ ଏଠି ବହୁତ ସାରା ପିଆଜ ନେଇଛି। ଆଗ ଟିକେ ବେସନକୁ କୋବିକୁ ଭଲ ଭାବରେ ଗୋଳେଇ ଦେଲେ ତାପରେ ପିଆଜ ଆଡ଼୍ କରିବି। ଆଉ ଏଇଠି ଦେଖନ୍ତୁ, 2ଟା କଞ୍ଚା ଲଙ୍କା ଆଉ ଅଦା ଗୋଟେ ପିସ୍ ନେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଛେଚିଦେବା ଛେଚା ପଥରରେ। ଏଇଟା ବି ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଆମର ଗୁଣ୍ଡ ହେଇଗଲା। ବର୍ତ୍ତମାନ ସେଇଠି ପକାଇଦେବା। ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ପକାଇଦେଲି। ଏଠି ଟିକେ ଭଲ କଲର୍ ଆସିବା ପାଇଁକା ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ପକାଇଦେଲି। ବର୍ତ୍ତମାନ ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ଆମର ଗୋଳେଇ ହେଇଗଲା। ଏଠି କଟା ପିଆଜ ବହୁତ ସାରା ଆଡ଼୍ କରିଦେଲି। ଆଡ଼୍ କରିଦେଇକି ତାକୁ ରେଷ୍ଟ ପାଇଁ ଆମେ 10-15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର କୋବି ପକୋଡ଼ା ପାଇଁ ଠିକ୍ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଏଇଠି ତେଲ ପୁରା ଗରମ କରିକି ବସେଇ ଦେଇଛି। ବର୍ତ୍ତମାନ ପ୍ରଥମେ ଆଗ ପୁରା ତେଲକୁ ଭଲ ଭାବରେ ଗରମ କରିଦେବା, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା। କାହିଁକିନା କୋବିଟା ସିଝିବନି ଆମର, ଯେହେତୁ ଆମର କଞ୍ଚା ଅଛି, ତେଣୁ ସିଝିବନି। ଚଟକିନି ଉପର ଆମର ରେଡ଼ି ହେଇଯିବ। ଏମିତି ଗୋଟେ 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 ଆମେ ବର୍ତ୍ତମାନ ପକାଇବା, ଛାଡ଼ି ଛାଡ଼ି ପକାଇବା। ତାକୁ ଟିକେ ଆମେ ସିଝିବା ପାଇଁକା ଛାଡ଼ିବା, ତରତର ଜମା ବି ହେବେନି। ଏମିତି ଗୋଟେ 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 ଯେତେ ଆକୁ ଛୋଟ ଛୋଟ ଲମ୍ବା ଲମ୍ବା ସାଇଜ୍ ପିସେସ୍ କରିପାରିବେ, ତାକୁ ଏମିତି ଛାଡ଼ି ଛାଡ଼ି ବର୍ତ୍ତମାନ ଆମେ ପକାଇବା। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଦେଖନ୍ତୁ, ଛାଡ଼ି ଛାଡ଼ି ଯେହେତୁ ଆମର ମାନେ ପକେଇଛେ, ଦେଖନ୍ତୁ କେମିତି ଛାଡ଼ି ଛାଡ଼ି ସବୁ ଯେମିତି ଫୁଲ ଭଳିଆ ଭାସୁଛି। ଆଉ ଆକୁ ସିଝିବା ପାଇଁ ଟିକେ ଆମେ ଛାଡ଼ିବା। ତାକୁ ଏମିତି ଏପଟ ସେପଟ ମଝିରେ ଏମିତି ଏପଟ ସେପଟ ଲେଉଟେଇ ଦେବେ ଟିକେ। ଦେଖନ୍ତୁ, ଏଇଠି ଆମର ହେଇଗଲା ରେଡ଼ି। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଗୋଟେ ପ୍ଲେଟ୍କୁ ମୁଁ ବର୍ତ୍ତମାନ କାଢ଼ି ଦେଉଛି। ତେଲ ଭଲ ଭାବରେ ଏମିତି ଛଡ଼େଇ ଦେଇକି ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏଇଠି ଆମର ଗୋଟେ ଥର ହେଇଗଲା, ରେଡ଼ି ହେଇଗଲା। ପୁଣି ସେକେଣ୍ଡ ଥର ସେଇ ସେମ୍ ପ୍ରୋସେସ୍ରେ। ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ ଆଗ ହାଇ କରିଦେବେ, କାହିଁକିନା ଆମର ଗୋଟେ ଥର ପକେଇକି ଟିକେ ତେଲ ଥଣ୍ଡା ହେଇଯାଇଥିବ, ତାପରେ ଲୋ ଟୁ ମିଡ଼ିୟମ୍ କରିଦେବେ। ଗରମା ଗରମ ନିଅ। ରବିବାର ସ୍ପେଶାଲ। ଦିନ ଯାକ ଦୁଃଖରେ ଦୁଃଖରେ ଯାଇଛି, ଆଉ ରାତିକି ଟିକେ ମୁଖ ମିଠା ହେଇଯାଉ। ମିଠା ନୁହଁ ତ, ଚଟପଟା ହେଇଯାଉ, ଚଟପଟା। ଆ କ'ଣ?
ଆଉ ସକାଳୁ ସବୁ ବନବାନ ହେଇଥିଲା ଆଇଁଷ। ଆଉ ପୁରା ବହୁତ ଚଟପଟିଆ ଖାଦ୍ୟ।
ଆଇଁଷ ହଁ, ଆଇଁଷ।
ପକୋଡ଼ି।
ହଁ, ଆଇଁଷ।
ଛଣା ଲଙ୍କା।
ଛଣା ଲଙ୍କା।
ପିଆଜ ହେଇଗଲା। ଯାହା ହଉ, ଗୋଟେ ପ୍ରକାର ହେଇଗଲା, ଖାଇବା ହେଲା ଆଉ।
ଚଳିଗଲା, ସଣ୍ଡେ ସ୍ପେଶାଲ ଚଳିଗଲା। ଏଇଟା କୋବିର, ଏଇଟା କୋବିର, ଏଇଟା ନର୍ମାଲର, ଦୁଇ ପ୍ରକାରିଆ ଆଜି ବନେଇଛି। କୁରକୁରା, ଛଣା ଲଙ୍କା, ପିଆଜ, ଲୁଣ ପ୍ରକାର, ଦୁଇ ପ୍ରକାର। ଏଠି ଫୁଲକୋବି ପକୋଡ଼ା, ଏଠି ପିଆଜ ବି ପକୋଡ଼ା, ଦୁଇ ପ୍ରକାର ଭେରାଇଟି ପକୋଡ଼ା। ଖାଇକି ଫିଡ଼ବ୍ୟାକ୍ ଦିଅ। ଏନ୍ଜୟ କର ଖାଇବାଟା। ଥାଳି ସଫା। ହଁ।
ଥାଳି ସଫା।
ଆଜି ବଢ଼ିଆ ଜବରଦସ୍ତ ଥିଲା ଖାଇବା। ଦିନ ତା ମାଡ଼ ସାଧା ସିଧା ବଢ଼ିଆ ବି ଥିଲା। ରାତି ଖାଇବା ସନ୍ଧ୍ୟାବେଳିଆ ଭଲ ହେଲା ତ, ମନ ଖୁସି। ହଉ, ଠିକ୍ ଅଛି।
ବର୍ତ୍ତମାନ ରାତିର ସାରି ବାସନ ପ୍ରବଳ କରିଛି, ମାଜିବି, ତାପରେ ରାତି ପ୍ରିପାରେସନ୍ କରିବି। ରାତିର ବର୍ତ୍ତମାନ ପ୍ରସ୍ତୁତି ଚାଲିଲା, ଖାଇବା ପ୍ରସ୍ତୁତି। ଖାଲି ତ ଦିନ ଯାକ ଖାଇବା ଖାଇବା ଖାଇବା। ଏଇ ଛୁଟି ହେଲେ ଏମିତିଆ ହିଁ ଚକରେ। ଅଟା ଅଲରେଡ଼ି ମୋର ଚକଟା ସରିଗଲାଣି, ଆଉ ବର୍ତ୍ତମାନ ତାକୁ ଘୋଡ଼େଇକି ସାଇଡ଼୍ କରିଦେବି। ଆଉ ଏଠି ଦେଖନ୍ତୁ, ପକୁଡ଼ି ଯେଉଁ ବନେଇଥିଲି ତାର ଅବସ୍ଥା କେମିତି ହେଇଛି। ଆଉ ଏପଟେ ଦେଖନ୍ତୁ, ଅବେଇ ଛତ୍ର ହେଇକି ସବୁ ବାସନ ପଡ଼ିଛି, ତେଲ ପଡ଼ିଛି। ଆଉ ତେଲକୁ ରଖିଦେଇକି, ଡବାରେ ପୋଡ଼ା ତେଲଟାକୁ ରଖିଦେଇକି ଏଇ କଡ଼େଇରେ ଯାହା ଭଜା ଭଜିକି କ'ଣ ବନେଇବି। ଆଉ ପ୍ରଥମେ ଯାଉଛି ଆଗ ପୋଛାପୋଛି କରିକି ଆକୁ ଥୁଆସଇତା କରିଦେବି, ତାପରେ ରୋଷେଇ ପାଖକୁ ଯିବି, କାହିଁକିନା ଏମିତି ହେଇଥିଲେ ମୁଣ୍ଡ ଚିଡ଼ଚିଡ଼ା ହେଇଯିବ। ଆଉ ଠିକ୍ ଅଛି, ମୁଁ ତ ରାତିର ରୋଷେଇ ବି ବନେଇବି କାମ ସାରିଲା ପରେ। ଆଜି ପାଇଁ ଏଇଠି ରହୁଛି। ଆଉ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ, ପୁଣି କିଛି ନୂଆ କରି ନେଇ ଆସିବି ଆପଣମାନଙ୍କ ସାମ୍ନାକୁ। ରହୁଛି, ଜୟ ଜଗନ୍ନାଥ।